ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମ।
ବିଶ୍ୱରେ ବଡ଼ ବାପା ନା ବଡ଼ ମା?
ବଡ଼ ବାପା।
ବାପା ବଡ଼ ନୁହଁ।
ଆଉ?
ବାପା ଖଡ଼ା ଗଛ।
ଆଉ ବାପା ଖଡ଼ା।
ଶୁଣୁ ଶୁଣୁ।
ମା ଟିକେ ହାତେ ଉଠା ବାପା।
ଆଉ?
ର।
ହଁ।
ବାପା ଶବ୍ଦର ଅର୍ଥ ଯିଏ ବପନ ରୋପ କରେ ବା ଯିଏ ମା ଗର୍ଭରେ ମଞ୍ଜି ପକାଏ, ସେଇ ହଉଛି ବାପା।
କଣ? କରେ ବାପା, ହଁ।
କିନ୍ତୁ ମା ବ୍ୟାପକ।
କିନ୍ତୁ ବ୍ୟାପକ।
ବାପା ହଉଛନ୍ତି ବ୍ୟଷ୍ଟି, ମା ହଉଛି ସମଷ୍ଟି।
ସମଷ୍ଟି।
ବ୍ୟଷ୍ଟି ବାପା, ସମଷ୍ଟି ମା।
ମା ଏଇଠି ଉଚ୍ଚରେ। ହଁ।
ମା ହଉଛି ବଡ।
ବଡ କିପରି?
କାହିଁକି ବଡ?
କାହିଁକି?
କୋଉ ଭାବରେ ବଡ? କୋଉ ଭାବାବେଶରେ ବଡ?
କହିଲେ।
ଗୋଟାଏ ଚୌପଦୀ କହୁଛି। ନାରଣ ଲେଖିଲେ ଦୋଳବାଇ ବାଙ୍କା।
ଆରେ। ବାଙ୍କା ବାଙ୍କା।
ବାଙ୍କା ଦାସ ଲେଖିଲେ। କହିଲେ, ମା ତମେ କାହିଁକି ବାସ୍ତବରେ ବଡ?
ବଡ।
ବାପା ତମଠୁ ବଡ ନୁହନ୍ତି।
ନା।
କାହିଁକି ବଡ ନୁହନ୍ତି?
କାହିଁକି?
ନା ଗୋଟାଏ ଫେଡ଼ାଣ ତମେ ଫେଡ଼ି ପାର, ମା ଏ ବାପା ମାନେ ଫେଡ଼ି ପାରନ୍ତି ନାହିଁ।
ଆଉ ଏମିତି କହିବେନି ମା।
ରଖ।
ମା ମାନେ କଣ ପାଠ ପଢିଛନ୍ତି? ବାବା ମାନେ କଣ ପାଠ ପଢିନା?
ବାବା ପାଠ ପଢନ୍ତୁ।
ହଁ, ଆଉ?
ବାବା ପାଠ ପଢିଲେ ବି ଫେଡ଼ି ପାରିବେ ନାହିଁ।
କଣ ହେଲା?
ନା।
ଆପଣ ଏଇଠି ଆମକୁ ତଳ ମୁହାଁ କରିଛନ୍ତି।
ଆମେ ପୁରୁଷ।
ଆମେ ପୁରୁଷ ସିଂହ, ସେମାନେ ନାରୀ ସିଂହାଣୀ।
ସିଙ୍ଗାଣି ନା କଙ୍କାର?
ନାଇଁ ନାଇଁ, ଆପଣ କହୁଛନ୍ତି ମା ପାରିବେ ଫେଡ଼ାଣ କରି, ଆମ ବାପା ମାନେ ପାରିବେନି?
ଆରେ ପାରିବନି ତ କହିଲି। ବାପା ଫେଡ଼ି ପାରିବ ନାହିଁ।
କହୁନାହାନ୍ତି।
ସେଇଥିପାଇଁ ବାପା ହଉଛି ନା ମା ହଉଛି ବଡ। ମୁଁ କହୁନି, ବାଙ୍କା ଦାସ କହିଲେ।
ଆଉ? କଣ କହିଲେ?
କହିଲେ 4ରୁ 84 ଫେଡ଼େନି।
କହୁନାହାନ୍ତି। ଏଇଟା ମିଛ, 84ରୁ 4 ଯିବ।
ହଁ, ସେଇ କଥା।
ଆପଣ ଅଡୁଆ କଥା।
ଏଇ କଥାଟା ତୁ କହିବୁ ମୁଁ ଜାଣିଛି। ନାରଣ ତୁ ପାରିବୁନି ଫେଡ଼ାଣ କରି।
ଆଜ୍ଞା। ମୁଁ ଫେଡ଼ାଣ କରିପାରିବି? ତାକୁ ମା ମାନେ ଫେଡ଼ିବେ? ବାଙ୍କା କଣ କହିଲେ? ହଁ।
କହିଲେ ଶୁଣୁ। ଗୋଟାଏ ଚୌପଦୀ। କହିଲେ 4ରୁ ଫେଡ଼ 84ରେ ଧନ କେଶୀ। ଚାରିରୁ ଫେଡ଼ ହରି ମାସ ଗୁଣି ଯାହା ହେବ ମିଶାମିଶି ଚାରିରୁ ଫେଡ଼ 4ରୁ 84 ଫେଡ଼େନି।
ନା, ସେଇଟା ହେଇପାରିବ।
ଫେଡ଼ି ପାରିବୁ?
84ରୁ 4 ଯିବ।
84ରୁ 4, ୟାକୁ ତ ଯାହାକୁ କହିବୁ ସେ ଫେଡ଼ିବ।
ଆଉ?
ନା ମଉସା?
ହଁ।
4ରୁ 84 ସମସ୍ତେ ଫେଡ଼ିବେନି?
କଣ ମା ମାନେ ଫେଡ଼ିଦେବେ?
ମା ମାନେ କେବଳ ଫେଡ଼ି ପାରିବେ 4ରୁ 84।
କେମିତି ମା?
ଆଉ କେହି ଫେଡ଼ି ପାରିବେନି।
କଣ ତାଙ୍କର ଏମିତି ଶକ୍ତି ଅଛି? ର।
ଶୁଣ ନାରଣ। ଭବଦ୍ୱାର ଉତ୍ପତ୍ତି ସ୍ଥଳ ହଉଛି 4 ଆଙ୍ଗୁଳ।
4 ଆଙ୍ଗୁଳ।
ତା ବାଟ ଦେଇ, ଉତ୍ପତ୍ତି ସ୍ଥଳ ଦେଇ ପିଲା ଜନ୍ମ ହୁଏ 84 ଆଙ୍ଗୁଳର। ମନେ ରଖେ, 4ରୁ 84 ମା ଫେଡ଼ିବ। ଏ ବିଶ୍ୱରେ କେହି ଫେଡ଼ି ପାରିବ ନା। ତେଣୁ ମା ହଉଛି ସେଇ ସମୟରେ ସାବିତ୍ରୀ। ସାବିତ୍ରୀ ସୃଷ୍ଟି ସର୍ଜନା କରେ, ବ୍ରହ୍ମା ନାଁ ନିଅନ୍ତି। ନାରାୟଣ ପରିପନ୍ଥୀ ପରିପାଳନର କର୍ତ୍ତା ବୋଲି ଆପଣମାନେ କହନ୍ତି। ନାରାୟଣଙ୍କର ସେଥିରେ ଧାଏ ନାହିଁ କି ଧୁରୁ ନୁହେଁ। ଲକ୍ଷ୍ମୀ ହଉଛନ୍ତି ପରିଦାତ୍ରୀ। ଲକ୍ଷ୍ମୀ ଜଗତକୁ ପାଳୁଛନ୍ତି, ନାରାୟଣ ନାଁ ନେଇଛନ୍ତି। ସଂହାର କର୍ତ୍ରୀ, ସଂହାରକାରିଣୀ ହଉଛି ଦୁର୍ଗା।
ଦୁର୍ଗା।
ମା ଦୁର୍ଗା ସଂହାର କରେ, କିନ୍ତୁ ନାଁ ନେଇଛନ୍ତି ଶିବ। ନାରଣ ତାହେଲେ 4ରୁ 84 ଗଲା।
ଗଲା।
ସଂଗ୍ରାମରେ ଜନ୍ମ ହେଲୁ ପୁଅ, ସଂଗ୍ରାମରେ ସୃଷ୍ଟି ହେଲୁ, ପରିବେଶ ସହିତ ସଂଗ୍ରାମ କରି ବଞ୍ଚୁଛେ। ମଲା ବେଳେ ଦେଖନ୍ତୁନି ଆପଣ, ମଲାରେ କିଏ ଆନନ୍ଦରେ ମରିଛି? ଆକ୍ସିଡେଣ୍ଟ ହଉ, ତାର ବ୍ରହ୍ମଚର୍ଯ୍ୟ ସ୍ଖଳନ ହେଇଥିବ, ଝାଡ଼ା ପଡି ଯାଇଥିବ, ପରିସ୍ରା ପଡି ଯାଇଥିବ, ତାହେଲେ କେତେ କଷ୍ଟରେ ଯିବ ଛାଡି।
ଛାଡି।
ଯିଏ ମରିବରେ ପୁଅ, ତାର ମଳମୂତ୍ର ସହ ବ୍ରହ୍ମଚର୍ଯ୍ୟ ସ୍ଖଳନ ହବ। କେତେ କଷ୍ଟ ହେଲେ ଏ ପ୍ରକାର ହୁଏ।
ତାହେଲେ ଦେଖନ୍ତୁ, ମୂଳ ଗୋଟିଏ ଗଛ ହଉଛି ଆପଣଙ୍କର ଦୁର୍ଯ୍ୟୋଧନ ପାପ ବୃକ୍ଷ, ଇଏ ଯୋଉ ଧର୍ମ ବୃକ୍ଷ ଯୁଧିଷ୍ଠିର। ଧର୍ମ କଣ ଗୋଟେ ଜାଗାରେ ଆସେ?
ଆଉ
ଧର୍ମର ସଂଜ୍ଞା ହଉଛି ବହ ବହ ଗତି।
ଗତି।
ଧର୍ମାଣଂ ବହ ବହ ଗତି। ଧର୍ମର ଗତି ହଉଛି ବହ ବହ। ମଉସା, ଏଇ ଧର୍ମ ବୋଲି ଆପଣ କହିପାରିବେନି।
ଆଉ
ଧର୍ମ ଜକ ଜକ ହେଇ ଦେଖାଯାଉନି।
ନା।
ମହାଭାରତ କହିଲେ ଧର୍ମସ୍ୟ ତତ୍ତ୍ୱ ନିହିତ ଗୁହାୟା। ଗୁହା କି ଗଭୀରତମ ଅନ୍ଧାର ପ୍ରଦେଶରେ ଧର୍ମ ଅଛି।
ହଁ, ଲୁଚିକି ରହିଛି।
ପୁନଃ ଆଉ ଜଣେ କହିଲେ ନାଇଁ ମ, ଧର୍ମ ଜକ ଜକ ଦେଖା ହଉଛେ ନା ଆଉ।
ବହୁତ ଗଭୀରରେ। ଆଉ କୋଉଠି?
କେମିତି?
କୋଉଠି?
ନା ଆଚାର ପ୍ରଭବ ଧର୍ମ।
ଧର୍ମ।
ଧର୍ମ ହଉଛି ଆଚାରରେ। ତାହେଲେ ଆଚାରରେ କେମିତି ଧର୍ମ ଆସେ?
କିପରି?
ଆପଣ ମାନେ ଟିକେ ଦେଖନ୍ତୁ। ଏ ଯୁଧିଷ୍ଠିରଙ୍କ ତଳ ଭାଇ ହେଲା ଭୀମ।
ଭୀମ।
ଭୀମ ଆଜ୍ଞା କିଏ?
କିଏ?
ଭୀମ ଯଦି ଗୋଟାଏ ଶବ୍ଦ ହୁଏ, ଭୀମ ଶବ୍ଦର ଅର୍ଥ ହଉଛି ଭୟଙ୍କର।
ଭୟଙ୍କର।
ଭୟଙ୍କର କିଏ?
କିଏ?
ଅଚ୍ୟୁତାନନ୍ଦ ଶୂନ୍ୟ ସଂହିତାରେ କହିଲେ।
କଣ କହିଲେ?
କହିଲେ କର୍ମ ଦେଖି ଭୟ ଲାଗୁଛି ଏଣୁ ତୁ ଛଇତା। କେଉଁ କରି ଲଭିବ ଜୀବ। କହିଲା କର୍ମଣାଂ ବହ ବହ ଗତି। କର୍ମ କରିବେ ମଉସା, ଚୋରି କରିବା କର୍ମ, ଦାନ ଦବା କର୍ମ, ଧ୍ୟାନ କରିବା କର୍ମ, ମଳତ୍ୟାଗ କରିବା କର୍ମ, ଏ ସବୁ କର୍ମରେ ପୁଣ୍ୟ ହୁଏ ନା। ପୁଣ୍ୟ ତାହେଲେ ହୁଏ କେତେବେଳେ?
କେତେବେଳେ?
ନାଇଁ, ମନେ ରଖନ୍ତୁ, ପୁଣ୍ୟ କର୍ମଟା ହଉଛି ଭୟଙ୍କର। ତେଣୁ ଏଥିରେ ପୁଣ୍ୟ ହୁଏ, ପାପ ହୁଏ। ୟା ତଳ ଭାଇ ହେଲା ଅର୍ଜୁନ।
ଅର୍ଜୁନ।
କାରଣ ଅର୍ଜୁନ କିଏ?
କିଏ?
ଅର୍ଜୁନ ଶବ୍ଦର ଅର୍ଥ ହଉଛି ଅର୍ଜନ କ୍ଷମ। କାହାକୁ ଆମେ ଅର୍ଜନ କରନ୍ତି? ଅର୍ଜନ କରନ୍ତି ଜ୍ଞାନ।
ଜ୍ଞାନ।
ଅର୍ଜୁନ ହଉଛି ଜ୍ଞାନ।
ଜ୍ଞାନ।
ଜ୍ଞାନ। ଜ୍ଞାନ ଅର୍ଜନ କର, ଜ୍ଞାନୀ ହୁଅ। ପୁଅରେ କର୍ମ କର, ହେଲେ ଧର୍ମ ହବନି। ତାହେଲେ ଧର୍ମ ଆସିବ କେମିତି? ନା ତା ତଳ ଭାଇ ଅର୍ଜୁନ ପରେ ନକୁଳ।
ନକୁଳ।
କୂଳ ନାହିଁ କି କିନାରା ନାହିଁ କାର, କୂଳ କିନାରା ନାହିଁ ବୁଦ୍ଧି।
ବୁଦ୍ଧି।
ଭାଗବତ କହିନାହାନ୍ତି?
କଣ?
ବୋଲେ ବୁଦ୍ଧି କି କରି ଆଗୁ ସାର। ଆଉ ପଣ୍ଡିତ ଜନ। ବୁଦ୍ଧି କି ଆଗୁ ସାର କର, ବୁଦ୍ଧି ଖଟେଇବ,
ଜ୍ଞାନ।
ଜ୍ଞାନ ଖଟେଇବ, କର୍ମ କରିବ, ଆଜ୍ଞା ପୁଣ୍ୟ ହବ?
କରିବ। ଆଉ ହବନି?
ପୁଣ୍ୟ ହବନି। ନା।
କାହିଁକି?
ତାହେଲେ ଦେଖନ୍ତୁନି, ଓସାମା ବିନ୍ ଲାଡେନ ଯେତେବେଳେ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଧ୍ୱଂସ କଲା, ଓସାମା ବିନ୍ ଲାଡେନ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଖର୍ଚ୍ଚ ଧ୍ୱଂସ କଲା, ବୁଦ୍ଧି ଖଟେଇଥିଲା ନା ନାଇଁ?
କଲା।
ଜ୍ଞାନ ଖଟେଇଥିଲା, କର୍ମ କଲା। ଶେଷରେ ଆମେରିକା ସରକାର ତାକୁ ଛାଡ଼ିଲା? ତା ମୁଣ୍ଡ କାଟିଲା।
ଫାଶୀ ଦେଇ।
ତାହେଲେ ଫାଶୀ ଦିଆଗଲା ସେଇଟା ଦେଶଦ୍ରୋହୀ ଭାବରେ, ବିଶ୍ୱର ଆତଙ୍କବାଦୀ ଭାବରେ। ତାହେଲେ ପୁଣ୍ୟ କେତେବେଳେ ଆସେ?
କେତେବେଳେ?
ଧର୍ମ କେତେବେଳେ ଆସେ?
କେତେବେଳେ?
ତା ତଳ ଭାଇ ଆଜ୍ଞା,
ଧୀରେ ଧୀରେ ଧୀରେ।
ଆପଣ ମାନେ ପାଟି କଲେ ହବ କି? ତାହେଲେ ତା ତଳ ଭାଇ, ତଳ ଭାଇ ହେଲା କୂଳ ନାହିଁ କି କେ ସହଦେବ।
ସହଦେବ।
ସହଦେବ କିଏ?
କିଏ?
ଦେବତା ସହ ବର୍ତ୍ତମାନ। ସେ ହଉଛି ବିବେକ।
ବିବେକ।
ବିବେକ କୋଉଠି ଥାଏ? କହିଲା ବିବେକ ଥାଏ ଜ୍ଞାନ ଆଉ ବିବେକ ର, ର, ର। ବିବେକ ଥାଏ ବ୍ରହ୍ମ ଘରେ।
ସଦା ଧକ୍କା ମାରେ।
ନା ନାଇଁ? ବିବେକ କୋଉଠି ଅଛି? ବ୍ରହ୍ମ ଘରେ। ଭାଗବତ କହିଲା ବିବେକ ଅଛି ବ୍ରହ୍ମ ଘରେ। ଆଉ ଜୀବକୁ କେହୁ ଧକ୍କା ମାରେ, ସେ ଜୀବକୁ ଧକ୍କା ମାରେ। ଏଇଟା ଭୁଲ ହେଲା, ହେ କାମ କରନା, ଏ କାମ କରନା, ଏ କାମ କଲେ ଭୁଲ ହବ।
ନା। ନା। ହବ।
ତାହେଲେ ବିବେକ ମନେ ରଖନ୍ତୁ, କର୍ମ କରିବେ, ବୁଦ୍ଧି ଖଟେଇବେ, ଜ୍ଞାନ ଖଟେଇବେ, ତାକୁ ଟିକେ ବିବେକରେ ତଉଲି ଦେବେ।
ଯେତେବେଳେ ହବ।
ଠିକ ହେଲା ନା ଭୁଲ ହେଲା? ଯଦି ବିବେକ ଅନୁମୋଦନ କରିଦେଲା, ସେ କାମ ଭୁଲ ହବ?
ନା।
ତାହେଲେ ଦେଖନ୍ତୁନି, ପାଣ୍ଡବ ମାନେ ଯେତେ କର୍ମ କରିଛନ୍ତି, କୃଷ୍ଣକୁ ଛାଡି କିଛି କର୍ମ କରିଛନ୍ତି?
ନା।
କୃଷ୍ଣ ହଉଛନ୍ତି ବ୍ରହ୍ମ। କାହିଁକି ନା କୃଷୁ ଭୂବାଚକ ଶବ୍ଦ, ଅଣସ ନିବୃତ୍ତିବାଚକ। ସମସ୍ତ ଭୋଗମୟ ବ୍ରହ୍ମାଣ୍ଡରେ ପୂର୍ଣ୍ଣ ମାତ୍ରାରେ ଲିପ୍ତ ଥିଲେ ଯେ ନିର୍ଲିପ୍ତ, ସେ ହଉଛନ୍ତି ବ୍ରହ୍ମସତ୍ତା, ସେ ହଉଛନ୍ତି କୃଷ୍ଣ। ତେଣୁ କୃଷ୍ଣଙ୍କୁ ଛାଡି ପାଣ୍ଡବ ମାନେ କିଛି କାମ କରିଛନ୍ତି? ଆପଣମାନେ ଦେଖନ୍ତୁ, ମହାଭାରତରେ ଦୁର୍ଯ୍ୟୋଧନ ଯୋଉ କାମ କରିଛି, କେବେ ଥରେ କୃଷ୍ଣଙ୍କୁ ପଚାରିଛି?
ନା।
ତାହେଲେ ବ୍ରହ୍ମର ଆଶ୍ରୟ କେବେ ନେଇଛି? ନେଇ। ସେ ହଉଛି ତା ବିବେକ, ମନର ପ୍ରାଧାନ୍ୟ ଦେଇ କାର୍ଯ୍ୟ କରିଛି। ତାହେଲେ ଦେଖନ୍ତୁ, ଆଜି ଗୋଟାଏ କଥା ଆପଣମାନଙ୍କୁ କହୁଛି, ଗୋଟାଏ କଥା ବସ୍ତୁ ଆରମ୍ଭ କରିବା। ଆଜି ଆପଣମାନଙ୍କ ପାଖରେ ଯଛୁରାମ, ଏକାଦଶ ଶତାବ୍ଦୀର କବି, ଯିଏ ଜନ୍ମ ହେଇଥିଲେ କାଶ୍ମୀରରେ, କାଶ୍ମୀରରେ ଜନ୍ମ ହେଇଥିଲେ।
କବି,
କାଶ୍ମୀରୀ ପଣ୍ଡିତ ଭାବରେ ଯଛୁରାମ ଦି ଖଣ୍ଡ ବହି ଲେଖିଛନ୍ତି ଆଜ୍ଞା।
ଦି ଖଣ୍ଡ ବହି ମାତ୍ର?
ହଁ।
ସେ ବହି?
ଗୋଟିଏ ବହି ହେଲା ଦୁର୍ଗାଭ୍ୟୁଦୟ ଚମ୍ପୁ।
ହଁ, ଦୁର୍ଗା।
ଆଉ ଗୋଟାଏ ବହି ହଉଛି ଦୁର୍ଦଣ୍ଡ ପାଣ୍ଡବ। ତାହେଲେ ଆପଣମାନେ ଆସନ୍ତୁ, ଟିକେ ଦୁର୍ଦଣ୍ଡ ପାଣ୍ଡବ କଥା ଆଲୋଚନା କରିବା।
ହେଇଛି କଣ?
ଆପଣମାନଙ୍କ ଦୃଷ୍ଟି ଆକର୍ଷଣ କରୁଛି ପଶ୍ଚିମ ଘାଟ ପର୍ବତମାଳା।
ହଁ ହଁ ହଁ
ସମସ୍ତେ ଆସନ୍ତୁ ଯିବା ପଶ୍ଚିମ ଘାଟ ପର୍ବତମାଳା।
ଏଇ ସେଠି କଣ ଅଛି ଦେଖିବା।
ଆପଣଙ୍କ ଅଞ୍ଚଳର ନିଧିରାମ ମହାରଣା ଗୋଟାଏ ପଦ ଲେଖିଲେ।
କଣ ଲେଖିଲେ?
କହିଲେ, ପଶ୍ଚିମ ଘାଟ ପର୍ବତ ମାଳାର ତ୍ରିୟମ୍ବକ ଗିରିରାଜ ପୁଣ୍ୟ ତୀର୍ଥ ଅଙ୍ଗାଭରଣ। ପ୍ରପାତରୁ ଗୋଦାବରୀ ବହେ ସପ୍ତ ଧାରା ଧରି, ଅରୁଣା ବରୁଣା କପିଳା ଯା ଚରଣେ। ଏ ନିଜ ନୀର ଅର୍ଘ୍ୟ ସାଦ, ନୀର ଅର୍ଘ୍ୟ ସାଦ ଓରେ ଇଏ ଧାଉଁଛନ୍ତି ଗଳ ଗାଇ କୀର୍ତ୍ତି। ହେ ଗୁଣଗ୍ରାହୀ, ପଶ୍ଚିମ ଘାଟ ପର୍ବତମାଳା ଭାରତବର୍ଷର ମାନଚିତ୍ରକୁ ଅବଲୋକନ କଲେ ଆପଣମାନେ ଦେଖନ୍ତୁ ପଶ୍ଚିମ ଘାଟ ପର୍ବତମାଳା। ଏଇ ପଶ୍ଚିମ ଘାଟ ପର୍ବତମାଳାରେ ତିନିଟି ପାହାଡ଼ ତ୍ରିଭୁଜାକୃତିରେ।
ସମୃଦ୍ଧି।
ଆଜ୍ଞା?
ସମୃଦ୍ଧି।
ସମୃଦ୍ଧି। ହଉ, ସମୃଦ୍ଧି ବାବୁଙ୍କର ଶ୍ରୀମନ ସତ୍ୟ ନାରାୟଣ ସର୍ବରିଷ୍ଟ କଷ୍ଟ ଖଣ୍ଡନ କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ, ବିଦ୍ୟା ବୁଦ୍ଧି ପ୍ରଦାନ କରନ୍ତୁ, 120 ବର୍ଷ ପରମାୟୁ ପ୍ରଦାନ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର। ତାକୁ ପକଉନି, ପକଉନି ସେ।
ତ କନ୍ଦେଇ ଦେଲ ଆଉ। ହଉ ହଉ ହଉ।
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆପଣମାନେ ବିଚାର କରନ୍ତୁ।
ହଉ ହଉ।
ତାହେଲେ ସେଦିନ ପରେ ପଶ୍ଚିମ ଘାଟ ପର୍ବତମାଳାରେ ତିନିଟି ପାହାଡ଼ ତ୍ରିଭୁଜାକୃତିରେ ଅଛି।
ଅଛି ଅଛି।
ଯୋଉଠୁ ଗୋଦାବରୀ ନଦୀ ପ୍ରବାହିତ ହଉଛି।
ହେଉଛି।
ତା ତତ୍ସଙ୍ଗେ ସଙ୍ଗେ ସାତଟି ଝରଣା ବାହାରିଛି ସେ
ପର୍ବତମାଳା।
ପର୍ବତମାଳା। ତିନୋଟି ଝରଣା ଗଙ୍ଗା ନଦୀରେ ପ୍ରବେଶ କରିଛି।
କରିଛି।
ଗୋଟାଏ ଅରୁଣା, ଗୋଟାଏ ବରୁଣା, ଗୋଟାଏ କପିଳା।
କପିଳ।
ଏଇ କପିଳା ଝରଣାଟି ଯେଉଁଠାବରେ ଗଙ୍ଗା ନଦୀକି ସ୍ପର୍ଶ କରିଛି ବା ଗଙ୍ଗା ନଦୀର ସଙ୍ଗମ ଯୋଉଠି କରିଛି, ସେଇ ତୀର୍ଥର ନାମ ହଉଛି ଗୌତମୀ ତୀର୍ଥ। ପୁଅରେ, ଆପଣ ଜିଲ୍ଲାର ଗର୍ବ ଗୌରବ ଗାୟକ ସମ୍ରାଟ ଦିବଙ୍ଗତ ହେଇଗଲେଣି ବୈଷ୍ଣବ ଚରଣ ପ୍ରଧାନ ଗୋଟାଏ ପଦ ଲେଖିଲେ, ବୋଲେ ଲାଗିଅଛି ଗୋଳ କନ୍ଦଳ ଗୌତମୀ ତୀର୍ଥରେ ତମି।
କହିଲେ ଯୋଉଠି ପାତକ ଲାଗେନି, ଯୋଉ ଗୌତମୀ ତୀର୍ଥର ନାମକୁ ସ୍ମରଣ କଲେ ସମସ୍ତ ପାପ ବିଧୌତ ହେଇଯାଏ।
ସାରେ, ଟିକେ ରହନ୍ତୁ, ଆଉ ଆଗକୁ ଯାଆନ୍ତୁ। ତୀର୍ଥ କଥା କହିଲେ ତୀର୍ଥ ଆମେ କାହାକୁ କହିବା? ହଁ।
ହଁ, ତୀର୍ଥ ଆମେ କାହାକୁ କହିବା? ହେ ଗୁଣଗ୍ରାହୀ, ସମସ୍ତେ ଜାଣନ୍ତି କହିଲେ ଆମେ ତୀର୍ଥକୁ ଯାଉଛୁ।
ଯାଉଛେ।
ତୀର୍ଥ ଆମେ କାହାକୁ କହନ୍ତି?
କାହାକୁ?
ଚକଳିଆ ପଣ୍ଡା ସାହିତ୍ୟ। ବୋଲେ ପାଦ ପବିତ୍ର ହୁଅଇ ରେ ଗଲା ତୀର୍ଥ ସ୍ଥାନ। ମାଲୋ ହସ୍ତ ପବିତ୍ର ହୁଅଇ କଲେ ଦାନ ଧ୍ୟାନ। ପାଦ ପବିତ୍ର ହୁଏ ତୀର୍ଥାଟନ କଲେ,
କଲେ।
ଦାନ ଧ୍ୟାନ କଲେ ହସ୍ତ ପବିତ୍ର ହୁଏ।
ହୁଏ।
ତାହେଲେ ତୀର୍ଥ ଆମେ କାହାକୁ କହନ୍ତି ନା ଯୋଉଠିକି ଗଲେ ପବିତ୍ର ହୁଅନ୍ତି।
ହୁଅନ୍ତି।
ଇଏ ଗଲା ଆପଣ ମାନଙ୍କର ଗୋଟାଏ ଅର୍ଥ। ଦ୍ୱିତୀୟ ଅର୍ଥ
କଣ?
ଠାକୁର ଅନୁଗୁଳ ଚନ୍ଦ୍ର ସତ୍ୟାର୍ଥ ପ୍ରକାଶରେ କହିଲେ, କହିଲେ ଯେଉଁଠିକି ଗମନ କରିବା ଦ୍ୱାରା ହୃଦୟ ମଧ୍ୟରେ ଥିବା ଗ୍ରନ୍ଥି ଉନ୍ମୋଚନ ହୁଏ।
କଣ କହିଲେ?
ଆପଣ ଯାଉଛନ୍ତି ରାସ୍ତାରେ, ଗାଡ଼ି ନେଇ ଯାଉଛନ୍ତି, ଗୋଟେ ଗୋରୁ ବାଡ଼େଇ ଦେଲେ, ବାଛୁରୀଟାଏ ବାଡ଼େଇ ଦେଲେ, ବାଛୁରୀ ମରିଗଲା। ଆପଣ ଦେଖିଛନ୍ତି, ଆଉ କେହି ଦେଖିନାହାନ୍ତି।
ନା।
ବାରମ୍ବାର ଆପଣଙ୍କ ହୃଦୟ ଘାଣ୍ଟିବ, ପାପ କଲି, ଗୋବାଧା ଲାଗିଲା, ଘାଣ୍ଟି ଚକଟି ହଉଥିବେ।
କଣ ମୁଁ କଣ
ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ବିଚାର କରିବେ ଟିକେ, ପୁରୁଷୋତ୍ତମ ଯିବି ପୁରୀ ଧାମରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ପଞ୍ଚତୀର୍ଥରେ ସ୍ନାନ କରିଦେବି।
କରିବି।
ପଞ୍ଚତୀର୍ଥରେ ସ୍ନାନ କଲେ ମୋର ଗୋବାଧା ପାପ ଛାଡ଼ିଯିବ। ଯଦି ଏ କଥା ଭାବି ଆପଣ ଯାଇ ପୁରୀ ଧାମରେ ପଞ୍ଚତୀର୍ଥରେ ସ୍ନାନ କରି ଜଗନ୍ନାଥ ଦର୍ଶନ କଲେ, ଆପଣଙ୍କ ମନ ଯଦି କହିଲା ପୁଅରେ ପାପ ଛାଡ଼ିଗଲା, ଆପଣଙ୍କ ବିବେକ କହିଲା ଯଦି ପାପ ଛାଡ଼ିଗଲା, ସେଇଟା ହେଉଛି ଆପଣମାନଙ୍କ ପାଇଁ ତୀର୍ଥ।
ଛାଡ଼ିଗଲା,
ମନର ଆବିଳତା ଦୁର୍ବଳତା ଯୋଉଠି ଦୂରୀଭୂତ ହୁଏ, ସେ ହେଉଛି ତୀର୍ଥ।
ତୀର୍ଥ, ତୀର୍ଥ।
ଇଏ ଗଲା ଆପଣମାନଙ୍କର ଠାକୁର ଅନୁଗୁଳ ଚନ୍ଦ୍ରଙ୍କର। ଟିକେ ଆସନ୍ତୁନି ଆମ ଉତ୍କଳୀୟ ବୈଷ୍ଣବ ପରମ୍ପରା, ଜ୍ଞାନ ମିଶା ଭକ୍ତି।
କୋଉଠିକି? ଏଇରେ।
ଉତ୍କଳୀୟ ବୈଷ୍ଣବ ଜ୍ଞାନ ମିଶା ଭକ୍ତି। ସେ କଣ କହିଲେ?
କଣ କହିଲେ?
କହିଲେ ପୁଅ, ତିନି କି ଥୟ ତୁ କରିବୁ ଯେବେ, ତିନି କି ଥୟ ତୁ କରିବୁ ଯେବେ, ତୀର୍ଥ କରିବାକୁ ନ ପଡ଼େ ତେବେ।
ଆରେ ତିନି କଣ?
ଉତ୍କଳ ୟୁନିଭର୍ସିଟି ବହି ଏ ପ୍ରଣୟନ କରିଥିଲା। ଉତ୍କଳ ଏ ଯେଉଁମାନେ ପିଜି କରୁଥିଲେ, ଉତ୍କଳ ସାହିତ୍ୟ ବୈଷ୍ଣବ ତତ୍ତ୍ୱ।
ତତ୍ତ୍ୱ ଆମରି ଭଳିଆ ପିଲା ପିଜି କରୁଥିଲେ।
ତ 14 ପୁରୁଷ କିଏ ପିଜି କରିଥିଲେ ନା?
ଆଉ
ହେ ଗୁଣଗ୍ରାହୀ, ତାହେଲେ ତିନି କି ଥୟ ଯଦି କରିବୁ, ସତଗୁଣ, ରଜଗୁଣ, ତମ ଗୁଣ, ଏ ତିନି କି ଏକାଠି କରିଦେବୁ, ଅର୍ଥାତ ଗୁଣ ପୀଡ଼ା ତୋ ଦେହରେ ହବନି।
ହବନି।
ସତଗୁଣ ତତେ ବିବ୍ରତ କରିବନି, ତମ ଗୁଣ ତତେ ବିବ୍ରତ କରିବନି, ରଜ ଗୁଣ ତତେ ବିବ୍ରତ କରିବନି।
କରିବନି।
ଯଦି ସ୍ଥିର ହେଇଯିବୁ, ସମସ୍ତ ଯୁଦେ ସ୍ଥାନରେ ଯିଏ ସ୍ଥିର ହେଇଛି, ସେ ହେଉଛି ଧର୍ମର ପ୍ରତୀକ। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ସେଇ ହଉଛି ତୀର୍ଥ। ତାହେଲେ ଦେଖନ୍ତୁ, ଆଜି ଚାଲିଛନ୍ତି ଗୌତମୀ ତୀର୍ଥ। ଗୌତମୀ ତୀର୍ଥରେ ଆଜି ହଉଛି ବାରୁଣୀ ଯୋଗ।
ଯୋଗ।
କାରଣ ବାରୁଣୀ କାହାକୁ କହନ୍ତି?
ସେଇ ତ କଥା।
ମହାଭାରତ, ମହାଭାରତ କହିଲେ ବାରୁଣେ ନ ସମାଜୁକୁତା ମଧୁକୃଷ୍ଣ ତ୍ରୟୋଦଶୀ ଗଙ୍ଗାୟା ଯଦି ଲଭ୍ୟତେ କୋଟି ସୂର୍ଯ୍ୟ ସତେଇ ସମ। ବାରୁଣେନ ସମାଯୁକ୍ତା ମଧୁକୃଷ୍ଣ ତ୍ରୟୋଦଶୀ, ମଧୁ ମାସ, ଚୈତ୍ର ମାସ, କୃଷ୍ଣ ପକ୍ଷ ତ୍ରୟୋଦଶୀ, ଶତଭିଷା ନକ୍ଷତ୍ର ହେଲେ ହୁଏ ଆପଣମାନଙ୍କର ଏ ବାରୁଣୀ ଯୋଗ। ତାହେଲେ ମହାବାରୁଣୀ, ଯଦି ବାରୁଣୀ ଏଇଠି ହୁଏ, ମହାବାରୁଣୀ ତା ତଳ ଶ୍ଲୋକ ମହାଭାରତ।
ମହାବାରୁଣୀ। ମହାବାରୁଣୀ। ସେ ସାର୍ କଣ?
କହିଲେ ଶନିବାର ସମାଯୁକ୍ତା ମଧୁକୃଷ୍ଣ ତ୍ରୟୋଦଶୀ ଗଙ୍ଗାୟା ଯଦି ଲଭ୍ୟତେ କୋଟି ସୂର୍ଯ୍ୟ ସତେଇ ସମ। ଏଇ ଗୁଣଗ୍ରାହୀ, ଶନିବାର ହେଇଥିବ, କୃଷ୍ଣ ପକ୍ଷ ହେଇଥିବ, ତ୍ରୟୋଦଶୀ ତିଥି ହେଇଥିବ, ଶତଭିଷା ନକ୍ଷତ୍ର ହେଇଥିବ, ଏଇ ସମୟରେ ଆପଣମାନେ ଦେଖନ୍ତୁ, ମହାବାରୁଣୀ ଯୋଗ।
ନକ୍ଷତ୍ର। ମହାବାରୁଣୀ।
ଏଇ ମହାବାରୁଣୀ ଯୋଗରେ ଚାଲିଛନ୍ତି ମର୍ତ୍ତ୍ୟର ମାନବ, ନାଗକୁଳ, ମାଲୋ ଦେବତା, ଦାନବ ସମସ୍ତେ ଚାଲିଛନ୍ତି ବୁଡ଼ ପକେଇବେ। ଆପଣମାନଙ୍କର ଓଡ଼ିଆ ମହାଭାରତ ଯାହା ହେଉଛି ଗାଥା ଭାରତ, ଓଡ଼ିଆ ମହାଭାରତ ଶୂଦ୍ରମୁନି ସାରଳା ଆପଣଙ୍କ ଜିଲ୍ଲାର ଗର୍ବ ଗୌରବ ହେଇପାରନ୍ତି, କିନ୍ତୁ ସେ ଏକଦା କପିଳେନ୍ଦ୍ର ଦେବ ରାଜାଙ୍କ ଯୁଦ୍ଧ ସଙ୍ଗୀତ ଗାନ କରୁଥିଲେ। ସେ ଯେଉଁ ଯୁଦ୍ଧର ସବୁ ଦୃଶ୍ୟକୁ ଦେଖିଛନ୍ତି, ସେ ଦୃଶ୍ୟକୁ ଆଣି ତାଙ୍କ ମହାଭାରତ ଗ୍ରନ୍ଥ ଭିତରେ ସ୍ଥାନିତ କରିଛନ୍ତି।
ସ୍ଥାନିତ କଲେ।
ତେଣୁ ଓଡ଼ିଆ ମହାଭାରତ ଗାଥା ମହାଭାରତ, ଗାଥା ମହାଭାରତରେ କହିଲି।
ହଁ, କଣ କହିଲେ?
ବୋଲେ ଏମନ୍ତ ସମୟ ବୁଡ଼ ଯେହୁ ଦେଇପାରେ, ସପତ ପୁରୁଷ ତାରରେ ବସନ୍ତି ସରଗରେ, ବସନ୍ତି ସରଗରେ। ହେ ଗୁଣଗ୍ରାହୀ, ତା ସପ୍ତ ପୁରୁଷ ସ୍ୱର୍ଗରେ ବସନ୍ତି ନା ନାଇଁ? ଦେଖନ୍ତୁ, ଏଇଥିପାଇଁ ସମସ୍ତେ ଚାଲିଛନ୍ତି ବୁଡ଼ ଦେବେ।
ବୁଡ଼ ଦେବେ।
ଏଇ ବୁଡ଼ ଦଉଥିଲା ବେଳେ ହେ ଗୁଣଗ୍ରାହୀ, ଜଣେ ସାଧୁ ଚତୁର୍ଦିଗକୁ ନିରୀକ୍ଷଣ କରୁଛନ୍ତି।
ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।